ନବୀନ ପ୍ରାଚୀରକୁ ଭେଦ କରିପାରିବନି ଫୁଲ ହାୱା। ନବୀନଙ୍କ ଉପରେ ପୁଣି ଓଡ଼ିଶାବାସୀଙ୍କ ଆସ୍ଥା। 117 ବିଧାନସଭା ଆସନ ପୋଛି ନେବ ବିଜେଡି। 11 ଲୋକସଭା ଆସନରେ ଶଙ୍ଖ କରିବ ବାଜିମାତ। ଓଡ଼ିଶାରେ ଆରମ୍ଭ ହେବ ନବୀନ 6.0। ସକାଳ ନନ୍ଦିଘୋଷ ଟିଭିର ବୁଥ୍ ବାହୁଡ଼ା ମତ, ଓଡ଼ିଶାରେ ଷଷ୍ଠ ଥର ନବୀନ ସରକାର ନିଶ୍ଚିତ। ରାଜ୍ୟର 21 ସଂସଦୀୟ ଓ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୁକ୍ତିସଙ୍ଗତ ଓ ବୈଜ୍ଞାନିକ ପଦ୍ଧତିରେ ସର୍ବେକ୍ଷଣ କରି ଜାରି ହୋଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ବିଜୁ ଜନତା ଦଳ ବଡ଼ ବିଜୟ ହାସଲ କରିବ। ବିଧାନସଭାରେ 147ରୁ ବିଜେଡି ଏକାକୀ 117 ସିଟ୍ରେ ଜିତିବ। ବିଜେପି 11ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରୁଥିବା ବେଳେ କଂଗ୍ରେସକୁ ମିଳିବ ମାତ୍ର 2ଟି ଆସନ। କେବଳ ବଣାଇ ଆସନରେ ଜିତୁଛନ୍ତି ସିପିଆଇଏମ୍ ପ୍ରାର୍ଥୀ। ସେହିପରି 16ଟି ଆସନରେ ହୋଇଛି କାଣ୍ଟେକି ଟକ୍କର। ବିଧାନସଭା ଭଳି ଲୋକସଭା କ୍ଷେତ୍ରରେ ବି ବିଜେଡି ସପକ୍ଷରେ ରହିଛି ଜନମତ। ବିଜୁ ଜନତା ଦଳ 11 ସାଂସଦ ସିଟ୍ରେ ବିଜୟୀ ହେଉଥିବା ବେଳେ ବିଜେପି ଖାତାକୁ ଯାଉଛି 6ଟି ଆସନ। କଂଗ୍ରେସ ଖାତା ଖୋଲିବାକୁ ସକ୍ଷମ ହେଉନି। ତେବେ 4ଟି ହାଇ ପ୍ରୋଫାଇଲ୍ ଆସନରେ ହେଉଛି କ୍ଲୋଜ୍ ଫାଇଟ୍। ସମ୍ବଲପୁର, ଭୁବନେଶ୍ୱର, ବଲାଙ୍ଗୀରରେ ବିଜେପି ବିଜେଡି ମଧ୍ୟରେ ହେଉଛି କଡ଼ା ଟକ୍କର। ବାଲେଶ୍ୱର ଲୋକସଭା ଆସନରେ ହେଉଛି ତ୍ରିମୁଖୀ ଲଢ଼େଇ। ପ୍ରଥମ ପର୍ଯ୍ୟାୟରେ ହୋଇଥିବା 28 ବିଧାନସଭା ଆସନରୁ ବିଜେଡି 23 ଏବଂ ବିଜେପି 2ଟି ଆସନରେ ବିଜୟୀ ହୋଇପାରନ୍ତି। ଅବଶିଷ୍ଟ 3ଟି ଆସନରେ କଡ଼ା ମୁକାବିଲା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 5ଟି ସଂସଦୀୟ କ୍ଷେତ୍ରର 35 ବିଧାନସଭା କ୍ଷେତ୍ର ମଧ୍ୟରୁ 27ଟି ବିଜେଡି ସପକ୍ଷରେ ଯାଇପାରେ। ଏହି ପର୍ଯ୍ୟାୟରେ ବିଜେପି 3ଟି ଏବଂ କଂଗ୍ରେସ ଓ ଅନ୍ୟ 2ଟି ଆସନ ପାଇବେ। 3ଟି ଆସନରେ କଡ଼ା ମୁକାବିଲାର ସମ୍ଭାବନା ରହିଛି। ପ୍ରଥମ ଦୁଇ ପର୍ଯ୍ୟାୟ ଭଳି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ ବି ବିଜେଡି ସଫଳତା ଧାରା ଅବ୍ୟାହତ ରଖିଛି। ଏହି ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ର ଅଞ୍ଚଳର 42ଟି ବିଧାନସଭା ଆସନରୁ ବିଜେଡି ସପକ୍ଷରେ 33, ବିଜେପି ସପକ୍ଷରେ 3ଟି ଆସନ ଯାଇପାରେ। କଂଗ୍ରେସ ଏ ପର୍ଯ୍ୟାୟରେ ଖାତା ହିଁ ଖୋଲିପାରିବନି। 6ଟି ଆସନରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଛି। ଅନ୍ତିମ ପର୍ଯ୍ୟାୟରେ ଅନୁଷ୍ଠିତ 42ଟି ବିଧାନସଭା ଆସନରେ ବି ବିଜେଡି ସର୍ବାଧିକ ସଫଳତା ପାଇବ। ଏହି ପର୍ଯ୍ୟାୟରେ ବିଜେଡି 34 ଆସନରେ ବିଜୟୀ ହେବ। ବିଜେପି 3ଟି ଆସନରେ ବିଜୟୀ ହୋଇପାରେ। 5ଟି ଆସନରେ ବିଜେଡି କଡ଼ା ମୁକାବିଲାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। 29,400 ନମୁନାର ବିଶ୍ଳେଷଣ କରି ସକାଳ ନନ୍ଦିଘୋଷ ଟିଭି ପ୍ରସ୍ତୁତ କରିଛି ଏକ୍ଜିଟ୍ ପୋଲ୍। ବିଭିନ୍ନ ବର୍ଗର ଲୋକଙ୍କଠାରୁ ମିଳିଥିବା ତଥ୍ୟ, ରାଜନୈତିକ ପରିସ୍ଥିତି, ରାଜନୈତିକ ବିଶେଷଜ୍ଞଙ୍କ ମତ, ନିର୍ବାଚନ ସ୍ଥିତି ପ୍ରଭୃତି ସାମଗ୍ରିକ ଦିଗକୁ ଦୃଷ୍ଟିରେ ରଖି ଏହି ବୁଥ୍ ବାହୁଡ଼ା ମତ ପ୍ରକାଶ ପାଇଛି। ମଙ୍ଗଳବାର ଭୋଟ ଗଣତି ପରେ ସବୁକିଛି ସ୍ପଷ୍ଟ ହେବ। Bureau report, Nandighosh TV.